ମାଲକାନଗିରିରେ ଚୋରି କି ଡକାୟତି କରିବାକୁ ଆସୁଥିଲେ ସାବଧାନ, ଏଣିକି ପୋଲିସ ହାତରୁ ଆଉ ଖସି ପାରିବେନି ଚୋର। ଚୋରଙ୍କୁ ଧରିବାକୁ ଲାଗିଛି ସିସିଟିଭି କ୍ୟାମେରା। 326 ନମ୍ବର ଜାତୀୟ ରାଜପଥର ବାଲିମେଳା ଟ୍ରାଫିକ୍ ଛକ ଉପରେ ଲାଗିଛି ଏହିସବୁ କ୍ୟାମେରା। ସବୁଠାରୁ ବଡ଼ କଥା, ଏହିସବୁ କ୍ୟାମେରା ପୋଲିସ କି ପ୍ରଶାସନ ଲଗାଇନାହାନ୍ତି। ଅପରାଧୀଙ୍କ ଉପରେ ନଜର ରଖିବା ଲାଗି ସହରବାସୀ ମୁଖ୍ୟ ରାସ୍ତାରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଦାବି କରିଥିଲେ, କିନ୍ତୁ ପ୍ରଶାସନ ଶୁଣିଲା ନାହିଁ। ଶେଷରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଛକରେ ସିସିଟିଭି କ୍ୟାମେରା ଲଗାଇଛନ୍ତି ସହରର ଜଣାଶୁଣା ସ୍ୱେଚ୍ଛାସେବୀ ବିନୋଦ ଟାୱାରୀ। ଲୋକଙ୍କ ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା ଲଗାଇଥିବାରୁ ବିନୋଦଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ।
ସୋସିଆଲ ୱାର୍କ ହିସାବରେ ସମାଜକୁ ସେଫ୍ଟି ରଖିବା ପାଇଁ ଆଉ ଚୋରି ଡକାୟତି ଯେଉଁ ମାମଲା ମାଲକାନଗିରିରେ ପ୍ରାୟ ବଢ଼ିବାକୁ ମତଲବ ଦେଖିବାକୁ ପାଉଛୁ ଯେ ବେଶୀ ବଢ଼ୁଛି, ତ ସିସିଟିଭି କ୍ୟାମେରା ଲଗାଇଲା ପରେ ଟିକେ ପୋଲିସକୁ ସହଯୋଗ ମିଳିବ ଆଉ ପ୍ରଶାସନକୁ ସହଯୋଗ କରିବା ପାଇଁ ଆଉ ମାଲକାନଗିରି ସେଫ୍ଟି ପାଇଁ ସିସିଟିଭି କ୍ୟାମେରା ଲଗେଇଛି। ଆଉ
ଯାହା ମାଲକାନଗିରି ଜିଲ୍ଲା ପ୍ରଶାସନ କରିବା କଥା, ତାହା ମାଲକାନଗିରି ସହରର ସ୍ୱେଚ୍ଛାସେବୀ ବିନୋଦ ଟାଉରୀ ଆଜି ନିଜର ବିନା ସ୍ୱାର୍ଥରେ ସେ ଆଜି ଯେଉଁ କ୍ୟାମେରା ଲଗାଇଛନ୍ତି, ଏହା ନିଶ୍ଚୟ ପ୍ରଶଂସନୀୟ। 6 ମାସ ତଳେ ଆମର ଏ ଦୋକାନରୁ ଚୋରି ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ଟେର ପାଇପାରୁନି ପୋଲିସ। ତ ଏଇ କ୍ୟାମେରା ଲାଗିବା ଦ୍ୱାରା ଭାବୁଛୁ ଆଗାମୀ ଦିନରେ ନିଶ୍ଚୟ ଏହାର ଫଳପ୍ରଦ ହେବ।
ଚିତ୍ରକୋଣ୍ଡା, ଜୟପୁର, ମୋଟୁ ସହ ପଡ଼ୋଶୀ ଛତିଶଗଡ଼ କି ଆନ୍ଧ୍ରପ୍ରଦେଶର ଯେକୌଣସି ସହରକୁ ଯିବାକୁ ହେଲେ ଏହି ବାଲିମେଳା ଛକ ଦେଇ ଯିବାକୁ ପଡ଼େ। ଅପରାଧ ଘଟାଇ ଖସି ପଳାଇବାକୁ ଚେଷ୍ଟା କରୁଥିବା ଅପରାଧୀଙ୍କ ଉପରେ ଏଣିକି ତୀକ୍ଷ୍ଣ ନଜର ରଖିବ ଏହି ଡେ ଆଣ୍ଡ ନାଇଟ୍ କ୍ୟାମେରା।
ପ୍ରଶାସନ ଆଜି ପର୍ଯ୍ୟନ୍ତ ସେଟା ହେଉଛି ପଦକ୍ଷେପ ନେଇନଥିଲେ, କିନ୍ତୁ ବିନୋଦ ଟାଉରୀ ଭାଇ ଯେଉଁ ଇଏ ପଦକ୍ଷେପ ନେଇଛନ୍ତି, ଏହା କହୁଛନ୍ତି ଆ ଦ୍ୱାରା ହେଉଛି ଲୋକ ବହୁତ ଉପକୃତ ହେବେ। ଏମିତି ଚାରି ପାଞ୍ଚ ଜଣ ଆମର ସମାଜସେବୀ ବାହାରିବା ଦରକାର, ଆଉ ଏ ସମାଜସେବୀ ବାହାରିଲା ଦ୍ୱାରା ହେଉଛି ଆମର ମାଲକାନଗିରି ଇମ୍ପ୍ରୁଭ୍ ହେଇପାରିବ।
ମାଲକାନଗିରି ଜିଲ୍ଲାରେ ଚୋରି ଓ ଡକାୟତି ସଂଖ୍ୟା ବଢୁଛି। ପ୍ରତିଦିନ ଲୁଟ୍, ରାହାଜାନି, ଚୋରି, ମର୍ଡର ଭଳି ବିଭିନ୍ନ ଅପରାଧ ଘଟୁଛି। ଚୋର ଖସି ପଳାଉଥିବା ବେଳେ ସେମାନଙ୍କୁ ଧରିବାରେ ବିଫଳ ହେଉଛି ମାଲକାନଗିରି ପୋଲିସ। ଏପରି ସ୍ଥଳେ ସ୍ୱେଚ୍ଛାସେବୀ ବିନୋଦ ଟାୱାରୀଙ୍କ ଏହି ପ୍ରୟାସ ପ୍ରକୃତରେ ପ୍ରଶଂସନୀୟ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।